ନଦୀ କୂଳ ଖାଉଛି, ଲୋକେ ଆତଙ୍କିତ। ଭଞ୍ଜନଗରରେ ବିଗତ 2 ଦିନର ଲଗାଣ ବର୍ଷାରେ ଲୋହାରଖଣ୍ଡି ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବାଉଁଶଲଉଣ୍ଡି ପଞ୍ଚାୟତ ଅନ୍ତର୍ଗତ ଜାମପଲ୍ଲୀ କନ୍ଧ ସାହି ଦେଇ ଯାଇଥିବା ନଦୀର ଦୁଇ କୂଳ ଖାଇ ମାଟି ଅତଡ଼ା ଖସିବାକୁ ଲାଗିଛି। ଫଳରେ କୂଳରେ ଘର କରି ରହିଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେତେବେଳେ ନଦୀର କରାଳ ରୂପରେ ଘରମାନ ଭାଙ୍ଗିଯିବ ଡରରେ ଅଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ତହସିଲଦାର, କାଉନସିଲରଙ୍କୁ କହିଲେ ସୁଦ୍ଧା ଫଳ ଶୂନ। ସେମାନଙ୍କ କହିବା କଥା ଯେ ସେମାନଙ୍କୁ କୌଣସି ସ୍କୁଲ ଗୃହରେ ରଖି ଖାଇବା ପିଇବା ଦିଆଯାଉ ଓ ନଦୀରେ ପଥର ବନ୍ଧାଯାଉ। 20 ଗୋଟି ପରିବାରରେ 150 ଲୋକ ବିଶିଷ୍ଟ ଏହି କନ୍ଧ ସାହି ନଦୀ ପଠାରେ ଅବସ୍ଥିତ ଥିବାବେଳେ ସବୁବେଳେ ବନ୍ୟା ଭୟରେ ରହୁଛନ୍ତି ସ୍ଥାନୀୟ ଲୋକେ।
କ'ଣ ହେଇଛି କ'ଣ?
ଆମ ନଦୀ ଖସିକିରି ଖସିକିରି ପଳାଉଛି ପାଣି। ଆଉ ଆମ ଘରକୁ ପାଖକୁ ହେଇଯାଇଛି ପାଣି। ଆମେ ଯାଇଛୁ କିଶୋର ୱାର୍ଡ଼ ନମ୍ବର ଆମର, ତାଙ୍କୁ କହିଛୁ। ତାଙ୍କୁ କହିଲେ ତାଙ୍କେ ଯାଇକିରି ଜିଲ୍ଲା କଲେକ୍ଟରକୁ ଦେଇଛି, ଲେଖିକି ଦେଇଛି ବୋଲି କହିଛି। ଦିନ ତ ଆଗର 2 ଥର 3 ଥର ଯାଇକି କହିଲୁ, ବାଲି ପଡ଼ିଯାଉଛି, ଖସି ଯାଉଛି, ନଦୀ ପାଖ ହେଇଯାଉଛି ବୋଲି। ହେଲେ କାଲି ପରଦିନ କେତେ ତାରିଖରେ ଯାଇଛି ସିଏ? କେତେ ତାରିଖରେ ହେଲା? ହଁ, 19 ତାରିଖରେ ଯାଇଛନ୍ତି। 19 ତାରିଖରେ ଯାଇକିରି ଆଉ ଜିଲ୍ଲା କଲେକ୍ଟର ଦେଇକିରି ଆଇଛି ଲେଖିକିରି ବୋଲି କହିଲେ। ଆଉ କହିଲା ବେଳକୁ କାଲିଠାରୁ ବେଶୀ ହେଇଗଲାନି। କାଲିଠାରୁ ବେଶୀ ହେଇକିରି ରାତିରେ ପାଣି ଆଇଲାନି, ବେଶୀ ଖସିଗଲା। ଆଜି ନରେନ୍ଦ୍ର ଭାଇନା ଆଜ୍ଞା ଆସିଲାନି, ଆସିକିରି ଦେଖିକିରି ଗଲେ। ଆମେ ପଚାରିଲୁ, କ'ଣ ସାହାଯ୍ୟ କର ବୋଲେ, ଆଜ୍ଞା ଆମକୁ ସାହାଯ୍ୟ କର ବୋଲି କହିଲେ। ତାଙ୍କେ କହିଲେ, ହଁ, ଏବେ ତ ବନ୍ୟା ହେଇନି, ଉଡ଼ାଟା ଭାଙ୍ଗି ଯାଉଛି, ହଉ ଆମେ ଲେଖିକିରି ନହେଲେ ଅଙ୍ଗନବାଡ଼ି ସ୍କୁଲ, ବଡ଼ ସ୍କୁଲ, ହାଇ ସ୍କୁଲ ପଳେଇବ ପରେ ଆଉ କ'ଣ ବୋଲେ ଏମିତି କହିକିରି, ହଁ କରିବା, ସାହାଯ୍ୟ କରିବା ବୋଲି କହିଲେ ଆଜ୍ଞା। ହେଲେ ସାହାଯ୍ୟ କରିବା ବୋଲିକିରି ପଳେଇଲେ ଏମିତି।
ନା କ'ଣ?
ମୋ ନାଁ ପାର୍ବତୀ।
କ'ଣ ହେଇଛି କ'ଣ ଆଜି?
ଆଜି ହେଇଛି ବୋଲେ ଆମ ଘରକୁ ପାଣି ପଳାଉଛି ଆଜ୍ଞା। ପାଣି ବେଶୀ ବସିକି ବସି ବସିକି ଆଇଲା। ଏବେ 10 ଦିନ ହେଲାଣି ଏମିତି ବସି ବସିକିରି ଆଇଲା। ଜିଲ୍ଲା କଲେକ୍ଟର ଲେଖିକିରି ଦେଲା, ଦେଲେ ମଧ୍ୟ କାଗଜପତ୍ର ସେ ୱାର୍ଡ଼ ନମ୍ବର ଯାଇଥିଲା, ପଚାରିକିରି ଆଇଲା। ଆଉ ଟୁନା ନରେନ୍ଦ୍ର ପ୍ରଧାନ ଆଇଲା, ଦେଖିଲା, କିଛି କିଏ ଦାୟିତ୍ୱ ନେଉନାହାନ୍ତି। ଆମ ସାମାନ ପତ୍ର, ଆମ ଘର କୋଉଠି ରହିବାକୁ ହେଲେ କହୁନାହାନ୍ତି, ଜାଗା ନାହିଁ, ଆମ ଜମି ବାଡ଼ି କିଛି ନାହିଁ।
ଏବେ କ'ଣ ଚାହୁଁଛ ଆପଣ?
ଆମେ ଚାହୁଁଛୁ କ'ଣ ସାହାଯ୍ୟ କରିବା ପାଇଁ, ଆମ ଘର ଦୁଆର ଦେଖାଇବା ପାଇଁ, ଆମେ ରହିବା ପାଇଁ।
ମୋ ନାଁ ଡି ସୁଶାନ୍ତ ଆଜ୍ଞା।
କ'ଣ ହେଇଛି କ'ଣ ଆଜି ଭାଇ?
ଆମର ନଦୀରେ ପାଣି ଆଇକିରି ମାଟି ସବୁ ଖସି ଯାଉଛି ଆଜ୍ଞା। ମାଟି ଖସି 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 ଆମ ବାରି ପର୍ଯ୍ୟନ୍ତ ପଳେଇ ଆଇଲାଣି। ଆମେ ଚାହୁଁଛୁ ଯେ ସେ ମାଟି ଖସିବା ଇଏରେ କୌଣସି ମାନେ ସହାୟତା, ସରକାର ସହାୟତା ଦରକାର। ଆଉ ଆମକୁ ରିଲିଫ ମିଳୁ, ଆମକୁ ଭଲ ଜାଗାଟେ, ସ୍କୁଲ ଭଲ ଜାଗାଟେ ମିଳୁ ଆମେ ରହିବା ପାଇଁ। କୌଣସି ଜାଗା ବି ଆମକୁ ଦେଖାଯାଉ ଆମେ ରହିବା ପାଇଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।